ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆଉ ଏ ଗୁରୁବାରରେ ମା ସାଆନ୍ତଣୀ ସମସ୍ତଙ୍କ ଘରକୁ ଯାଆନ୍ତି, ଜାଣିଥିବେ। ତ ଏଇ ମାର୍ଗଶିର ମାସର ମାଆଙ୍କ ପୂଜାରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା କରନ୍ତୁ ଆପଣଙ୍କ ଘରେ ସବୁବେଳେ ତାଙ୍କ କୃପା ଦୃଷ୍ଟି ରହିଥାଉ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ। ଆଉ ବହୁତ ବ୍ୟସ୍ତ ଥିଲି। ବହୁତ ଭଉଣୀମାନେ କହିଥିଲେ, ଦିଦି ଭିଡ଼ିଓ ଦେବେ ପୂଜାର, କିନ୍ତୁ ପୂଜା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ହିଁ ପାରେନି, ଏତେ ବ୍ୟସ୍ତ ରୁହେ। ଏବେ ଟିକେ ସମୟ ହେଲା, ଭାବିଲି ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଦେଇଦେବି, ଯାହାକି ଆପଣମାନେ ଦେଖିବା ପାଇଁ ଚାହିଁଛନ୍ତି। ଏବେ ବାବା ମା ସମସ୍ତେ ଶୋଇପଡ଼ିଲେଣି। ଚାଲନ୍ତୁ, ମୁଁ ଟିକେ ଦୂରରୁ ଦର୍ଶନ କରେଇ ଦେଉଛି। ଆପଣମାନେ ଦର୍ଶନ କରିବେ ଆଉ ମାଆଙ୍କର କୃପା ପାଇବେ, ବାବାଙ୍କର କୃପା ପାଇବେ। ଆଉ ମୁଁ ସବୁକିଛି ଦର୍ଶନ ଟିକେ କରେଇ ଦେଉଛି ଘରର, ଆଉ ବାହାରେ ବି ଝୋଟି ପକେଇଛି। ମୋତେ ତ ଝୋଟି ଭଲସେ ପକେଇ ଆସେନି, ଯାହା ବି ହଉ। ତ ଚାଲନ୍ତୁ ଟିକେ ଦେଖିଦେବା, ତାପରେ ଆମେ କଥା ହେବା। ଦେଖନ୍ତୁ, ଏଠି ମୋ ମା ବସିଛନ୍ତି, ଶୋଇଛନ୍ତି। ଅନ୍ଧାର କରିସାରିଲେଣି, କାହିଁକିନା ଏବେ ଦ୍ୱିପହରର ଟାଇମ୍ ନା। ତ ମା କେମିତି ଦିଶୁଛନ୍ତି କହିବେ। ମାଆଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ। ଦେଖନ୍ତୁ, ଆ ଦେହରେ ପାଣି ଅଛି, ପାଣି ପିଇବେ ମା। ଏଇ ଦୀପରେ ଦେଖନ୍ତୁ ଫୁଲ ଆସିଛି। ବହୁତ ଖୁସି ଲାଗେ ନା ଏଭଳି ଦିନରେ ଫୁଲ ଆସିଲେ? ଦୀପରେ ଫୁଲ ଆସିଛି। ଆଉ ମାଆଙ୍କୁ ଦେଖନ୍ତୁ। ଏଇ ଆଉଲ ଅଛନ୍ତି ନା, ଆଙ୍କୁ ମୁଁ ଅନଲାଇନ୍ରୁ ଆଣିଥିଲି। ଯଦି ଲିଙ୍କ୍ ମିଳିବ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣ ଚାହିଁବେ ଆଣିପାରିବେ। ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ଆଉ ମୁଁ ଆଙ୍କୁ ଅନଲାଇନ୍ରୁ ଆଣିଥିଲି। ଦେଖନ୍ତୁ, ଏମିତି ଲାଗୁଛି କି ସେ ଦେଖୁଛନ୍ତି ପୁରା। ଇଏ ଦେଖନ୍ତୁ, ଭଲ ଅଛି। ତ ଏବେ ନା ମୁଁ ବାବାଙ୍କୁ ଟିକେ ଦେଖେଇ ଦେଉଛି। ମା ବି ଶୋଇଲେଣି। ଲାଇଟ୍ ମନ୍ଦିରର ବନ୍ଦ ହେଇସାରିଲାଣି। ଦେଖନ୍ତୁ, ମା ବି ଗଜରା ପିନ୍ଧିଛନ୍ତି ଆଜି। ପ୍ରଭୁ। ଆଉ ଏ ଦୀପରେ ବି ଫୁଲ ଆସିଛି ନା, ତ୍ରିଶୂଳ ଭଳି ପୁରା ଆସିଛି। ବାବା, ଜୟ ଶ୍ରୀରାମ। ଲାଇଟ୍ ବନ୍ଦ ହେଇସାରିଲାଣି। ଏଇ ପର୍ଦ୍ଦାଟା ନା ମୁଁ ଏମିତି ଦ୍ୱିପହରରେ ଏ ପର୍ଦ୍ଦା ପକାଏନି। ଏଇଠି ଗୋଟେ ପର୍ଦ୍ଦା ଅଛି, ଦେଖିବେ ନା, ଏଇଠି ଗୋଟେ ପର୍ଦ୍ଦା ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ପର୍ଦ୍ଦା ଅଛି, ଯେଉଁଟାକି ରାତିରେ ପଡ଼େ, ଦିନରେ ପଡ଼େନି। ଏଇଟା ଦିନରେ ପଡ଼େନି, ଦିନରେ ଏ ପର୍ଦ୍ଦାଟା ପଡ଼େ। ଆଉ ଏଠି ମା ପୂଜା ପାଇଛନ୍ତି। ତ ଏବେ ନା ମୁଁ ଚାଲନ୍ତୁ ବାହାର ଦେଖାଉଛି ଟିକେ ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ବାହାରର ଦୃଶ୍ୟ। ପବନ ବହୁତ ଜୋରସେ ହେଉଛି। ଏଠି ବି ଦୀପରେ ଫୁଲ ଆସିଛି, ଦେଖିବେ ନା। ହେଉଛି ବାହାରର ଦୃଶ୍ୟ। ଆଉ ଏଠି ବି ଦୀପରେ ଫୁଲ ଆସିଛି, ଦେଖନ୍ତୁ। ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଅଛି। ଚାଲନ୍ତୁ, ମୁଁ ଘରକୁ ଯାଇ କଥା ହେଉଛି। ତ ଏମିତି କିଛି ଅଛି, ଏମିତି କିଛି କରିଛି। ତ ଏବେ ନା ମୁଁ ଘରେ କଥା ହେଉଛି।
ଆଉ ଏମିତି କିଛି ପୂଜା କରିଛି ଆଜି। ପୂଜା ସରିଗଲାଣି, ଏବେ ଆଉ ଟିକେ କାମ ଅଛି। ଏବେ ଆୟୁଷ ସ୍କୁଲରୁ ଆସିବ, ଆଉ ଜେନେଲ ଏବେ ସ୍କୁଲ ଗଲା, ଜଣେ ଗଲା ଆଉ ଜଣେ ଆସିବ। ଆଉ ମାଆଙ୍କର ଟିକେ ବହି ପଢ଼ିବାର ଅଛି, ସେ ବି ବାକି ଅଛି, ପଢ଼ିନି, ପଢ଼ିବି। ଆଉ ଆପଣମାନେ କେମିତି କ'ଣ ପୂଜା କରିଛନ୍ତି ନିହାତି ଭାବରେ କହିବେ। ଆଉ ଆପଣଙ୍କ ବହୁତ ଆଡ଼େ କରନ୍ତି ନା ଏମିତି ମାଣବସା ବୋଲିକିନି କ୍ୟାଲେଣ୍ଡରରେ ଲେଖା ଥାଏ ଯେଉଁ ପାଳିରେ, ଯେମିତିକି ମୋ ଶାଶୁଘର ଅଛି ତ ସେମାନେ ଆର ପାଳି, ମାନେ ଯେଉଁ ମାର୍ଗଶିର ମାସରେ ଯେଉଁ 5ଟା ପାଳି ପଡ଼ିବ, ସେ 5ଟା ଭିତରୁ ସେ ଗୋଟେ ଶେଷ ପାଳି ବେଳକୁ ବସାନ୍ତି ଆଉ ମାଣ ବସାନ୍ତି। କିନ୍ତୁ ଆଉ ଯେଉଁ ମାର୍ଗଶିର ମାସରେ ଯେତେ ସବୁ ଗୁରୁବାର ରହିଲା, କେବଳ ଅରୁଆ ଖାଇକିନି ରୁହନ୍ତି, ଆଉ କିଛି କରନ୍ତିନି। କିନ୍ତୁ ମୁଁ ଭାବେ କି, ମୁଁ ଜାଣିପାରେ କି ମାର୍ଗଶିର ମାସ ମାନେ ମାଆଙ୍କର ମାସ, ସେ ମାଆଙ୍କର ପୂଜା, ତ ସବୁ ଗୁରୁବାର ପୂଜା କରନ୍ତୁ। ମାଣ ଗୋଟିଏ ପାଳିରେ ବସାନ୍ତୁ, କିନ୍ତୁ ସବୁ ଗୁରୁବାର ମାଆଙ୍କୁ ଟିକେ ହଳଦୀ ପାଣିରେ ଗାଧୋଇ ଦେବା ଆଉ ମାନେ ପଞ୍ଚାମୃତ କରିବା, ଯେମିତି ପୂଜା କରନ୍ତି ମାଆଙ୍କୁ ସ୍ପେଶାଲ ଦିନରେ ସ୍ପେଶାଲ ପୂଜା, ସେମିତି ମାଆଙ୍କୁ ପୂଜା କରିବା ନିହାତି ଦରକାର। ମାଆଙ୍କ ପାଖରେ ପ୍ରସାଦ ଲଗେଇବା, ମାଆଙ୍କ ବହି ପଢ଼ିବା, ମାନେ ପୁରା ମାର୍ଗଶିର ମାସରେ ପୁରା ବହୁ। ମୁଁ ଜଣକୁ ଦେଖିଛି, ସେ ମାର୍ଗଶିର ମାସ ପୁରା କରନ୍ତି, ପ୍ରଥମରୁ ଶେଷ ଦିନ ଯାକେ ତାଙ୍କ କଳସ ଆଉ ମା ବସିକରି ରୁହନ୍ତି, ଆଉ ସେ ପ୍ରତ୍ୟେକ ଦିନ ପୂଜା କରନ୍ତି। କେତେ ବଢ଼ିଆ ଲାଗେ କହିଲେ, ମାନେ ସବୁଦିନ। କିନ୍ତୁ ଆମର ତ ସବୁଦିନ ହେବା ପସିବୁଲ୍ ହେଇପାରୁନି। ଆଟଲିଷ୍ଟ ତ ଗୁରୁବାରକୁ ଗୁରୁବାର କରିବା ନିହାତି ଦରକାର। ହଁ, କାଲି ବି କହିଥିଲି, ଆଜି ବି ସେଇ ଗୋଟିଏ କଥା କି ବୁଧବାର ନନଭେଜ୍ ଖାଆନ୍ତୁନି। ମାର୍ଗଶିର ମାସରେ ଆଟଲିଷ୍ଟ ବୁଧବାର ନନଭେଜ୍ ଖାଆନ୍ତୁନି। ମାର୍ଗଶିର ପରେ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ମାର୍ଗଶିର ମାସରେ ବୁଧବାର ନନଭେଜ୍ ଖାଇକିନି ଗୁରୁବାର ଯଦି ଅରୁଆ ଖାଉଛନ୍ତି, ସେ ଅରୁଆର କିଛି ବି ମୂଲ୍ୟ ନାହିଁ, କାହିଁକିନା ଆପଣ ଗୋଟେ ଦିନ ଆଗରୁ ହିଁ ନନଭେଜ୍। ତ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଯାହା ବି କହୁଛି ଆପଣଙ୍କ ଭଲ ପାଇଁ ହିଁ କହୁଛି। ଆପଣ ଯାହା ଖାଇବେନି ନା, ତ ଆପଣ ନିୟମରେ ରହିଲେ, ତ ସେ ଯେଉଁ ଆପଣ ନିୟମରେ ରହିଲେ ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଆପଣ ନିୟମରେ ରହିବେ, ଆପଣଙ୍କ ଘର ପାଇଁ ସମୃଦ୍ଧି ଆସିବ, ନା କି ମୋ ପାଇଁ। ତ ମୁଁ ରହୁଛି ତା ମାନେ ନୁହଁ ଯେ ଆପଣ ରହିବେ, କିନ୍ତୁ ଭଲ ପାଇଁ କହୁଛି କି ଗୋଟେ ଥର କରିକିରି ଦେଖନ୍ତୁ। ଆପଣ ବୁଧବାର ନନଭେଜ୍ ନ ଖାଇକିରି ଦେଖନ୍ତୁ ପୂଜା କରିକିରି, ଆଉ ଗୋଟେ ଥର ଖାଇକିରି ଦେଖନ୍ତୁ ପୂଜା କରିକିରି, ଆପଣଙ୍କୁ କେତେ ଫିଲ୍ ହେବ ଆପଣ ଜାଣିପାରିବେ। ଆଉ ଯେତେ ନୀତି ନିୟମ ଯେତିକିଟା ପାରିବା, ଅଧିକା ନୀତି ନିୟମରେ ବାନ୍ଧି ହେଲେ ତ କିଛି କରି ହିଁ ପାରିବାନି। ଯେତିକିଟା ଆମ ଦ୍ୱାରା ହେଇପାରିବ, ଆମେ ଯେତିକିଟା କରିପାରିବା, ଆମେ ଯଦି ସେତିକି କରିବା ନା, ଦେଖିବେ ମା, ସେ ମା ହୁଅନ୍ତୁ, ବାବା ହୁଅନ୍ତୁ, ଠାକୁରେ ବାସ୍ ସହଜ ସରଳ ଆଉ ସ୍ୱଚ୍ଛ ହୃଦୟର ଯେଉଁ ପୂଜା ନା, ତାକୁ ହିଁ ଗ୍ରହଣ କରନ୍ତି। ଚେଷ୍ଟା କରନ୍ତୁ ସେଇଭଳି ପୂଜା କରିବାକୁ। ବେଶୀ ଦେଖାଣିଆ ପୂଜା କରିବା ଦରକାର ନାହିଁ, ବେଶୀ କିଛି ଜିନିଷ ଆଣିବା ଦରକାର ନାହିଁ, ବେଶୀ କିଛି ନୀତି ନିୟମରେ ବନ୍ଧା ହେବା ଦରକାର ନାହିଁ। ବାସ୍ ସାଧାରଣ ଭାବରେ ସ୍ୱଚ୍ଛ ମନରେ ସରଳ ହୃଦୟରେ ପୂଜା କରନ୍ତୁ। ବାସ୍ ଏମିତି ଭାବନ୍ତୁ, ମୋ ମା ଆସିଛି, ମୁଁ ତା'ର ସେବା କରିବି, ତା'ର ପୂଜା କରିବି। ହଉ ଟିକେ ଡେରି ହେଇଯାଉ ପଛେ। ଜଣେ ଜଣେ ଜଲ୍ଦି ଉଠିକିରି ହିଁ କରିବା କଥା। ଯଦି ନ ଉଠି ପାରୁଛନ୍ତି କୌଣସି କାରଣବଶତଃ ଡେରି ହେଇଯାଉଛି, ନାଇଁ ମା ରାଗିବେ, ମୁଁ ଆଉ କରିବିନି, ନା ସେମିତି କେବେ ନୁହଁ। ଡେରି ହେଲେ ବି କରନ୍ତୁ, ଜଲ୍ଦି ଉଠିଲେ ତ ବହୁତ ଭଲ କରନ୍ତୁ, କିନ୍ତୁ ପୂଜା କରନ୍ତୁ ନିହାତି ଭାବରେ। ମା ଆସିଛି, ମା ପାଖରେ କିଛି ସମୟ ବସନ୍ତୁ ଆଉ ତା ସହିତ କଥା ହୁଅନ୍ତୁ, ଟିକେ ଭାବରେ ତାଙ୍କ ପାଦ ଘଷି ଦିଅନ୍ତୁ, ଆଉ ପାନ ଖଣ୍ଡେ ଭାଙ୍ଗିକିରି ଦିଅନ୍ତୁ, ମିଠା କ୍ଷୀରି ଟିକେ ଭୋଗ କରିଦିଅନ୍ତୁ। ମା ଆସିଛି ନା, ମିଠା ଖାଇବ ତ କ୍ଷୀରି ଟିକେ ଭୋଗ କରି ନିଜ ହାତରେ ପରସନ୍ତୁ। ଆଉ ଗଲାବେଳକୁ ମାଆଙ୍କୁ ସନ୍ଧ୍ୟାବେଳକୁ ଯେତେବେଳେ ଉଠଉଛନ୍ତି, ମାଆଙ୍କୁ ନିବେଦନ କରନ୍ତୁ, ମା ଯାହା ବି ଛୁଆଟିର ଭୁଲ ହେଇଛି, ମୁଁ ତ କିଛି ବି ଯାହା ବି ଛୁଆର ଭୁଲ ହେଇଛି କିଛି ବି ଜାଣିନି, ଯଦି ଭୁଲ ହେଇଛି ମୁଁ କ୍ଷମା କରିବୁ, ମୋ କଥା ଧରିବୁନି, ଫିର ଆଗ ଗୁରୁବାରକୁ ଜଲ୍ଦି ଜଲ୍ଦି ଆସିବୁ, ଆଉ ଚେଷ୍ଟା କରିବି ମୁଁ ଯାହା ବି ଭୁଲ କରିଥିବି ଆଗ ଗୁରୁବାରକୁ ସୁଧାରିବା ପାଇଁ, ଆଉ ମୋତେ ତୁ ସୁଧାରି ଦେବୁ, ମୁଁ ଯଦି ଯେଉଁଠି ଜାଣିପାରୁନି ମୋତେ କହିଦେବୁ, ମୁଁ ନିର୍ବୋଧ, ମୁଁ ଅଜ୍ଞାନୀ, ମୁଁ କିଛି ବି ଜାଣିନି। ମନର ଭାବରେ ତାଙ୍କୁ କହିବେ, ସେ ନିଶ୍ଚିନ୍ତ ଭାବରେ ପୂଜା ଗ୍ରହଣ କରିବେ ଆଉ ଆସିବେ ବି, ଆଉ ବହୁତ କିଛି ଫରକ ଆସିବ। ମାନେ ଯେକୌଣସି ପୂଜା ହେଉ, ବାସ୍ ମାନେ ଗୋଟେ ଛୁଆଟି ଭଳି କର। ବାପା ମା' ଆସିଛନ୍ତି ଘରକୁ ବା ଗୋଟେ ଝିଅ ଶାଶୁଘରକୁ ଯାଇଛି, ତା ବାପା ମା' ଆସିଛନ୍ତି ବୁଲିବା ପାଇଁ, ସେଇଭଳି ଭାବରେ କର। ମୋ ବାବା ମୋ ମା' ତ ମୋତେ ତାଙ୍କର ସେବା କରିବାର ଅଛି, ମୋତେ ତାଙ୍କୁ ବହୁତ ସାରା ଭଲ ପାଇବା ଦେବାର ଅଛି, ତାଙ୍କ ଆଶୀର୍ବାଦ ନେବାର ଅଛି, ବାସ୍ ଏମିତି ହିଁ କରନ୍ତୁ, ସବୁ କିଛି ଠିକ୍ ହେଇଯିବେ, ଦେଖିବେ ହେଲା। ତ ଆଉ କ'ଣ କହିବି? ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାସ୍, ଛୋଟିଆ ଭିଡ଼ିଓଟେ ଥିଲା। ଆଜିର ପୂଜା ଗୋଟେ ମେମୋରେବଲ୍ ହେଇକିନି ମୋର ରହିବ। ମୁଁ ଆଗ ବର୍ଷକୁ ଦେଖିବି, ମୁଁ ପୂଜା ଦିନ ଏମିତି ଭିଡ଼ିଓ କରିଥିଲି, ଏମିତି କହିଥିଲି। ବାସ୍, ଇଏ ଗୋଟେ ଛୋଟିଆ ପ୍ରୟାସ। ଆଉ ଏବେ ଇଚ୍ଛା ନାହିଁ ମୋର କେତେ ଭ୍ୟୁଜ୍ ଆସୁଛି, କେତେ ଲାଇକ୍ ଆସୁଛି, କେତେ ସବସ୍କ୍ରାଇବର୍ ହେଲେଣି, ଆଉ ଦେଖିବା ପାଇଁ ବି ଇଚ୍ଛା ନାହିଁ। ବାସ୍, ଇଚ୍ଛା ଅଛି ସବୁ ଗୁଡ଼ାକ ସାଉଁଟିକି ରଖିବି, ଆଉ ଆଗକୁ ଯେତେବେଳେ ବୁଢ଼ୀ ହେବି ଏସବୁ ଦେଖିବି, ଆଉ ଆଗକୁ ଯଦି ରହିଥିବି ଏସବୁ ଦେଖିବି ବା ମୋ ପିଲାମାନେ ଦେଖିବେ ଏମିତି ମାମା କରୁଥିଲେ। ଆଉ ବାସ୍, ସବୁ କିଛି ସାଉଁଟିକି ରଖିବାର ଅଛି। ଛୋଟ ଛୋଟ ପୂଜା, ଛୋଟ ଛୋଟ ଜିନିଷ ଭଲ ଲାଗୁଛି ହେଲା। ତ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ନିହାତି ଭାବରେ କହିବେ, ଚେଷ୍ଟା କରିବେ ଆଣିବା ପାଇଁ। ଆଉ ଯଦି ଏଠି ଆପଣ କମେଣ୍ଟ କରିପାରୁନାହାନ୍ତି, ଇନଷ୍ଟା ଆଇଡ଼ିରେ କମେଣ୍ଟ କଲେ ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ହେଉଛି ବନିତା ମହାନ୍ତି। ଆପଣ ଆ ଦେହରେ କମେଣ୍ଟ କଲେ ମୁଁ ରିପ୍ଲାଏ କରିବି। ହେଲା, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯିଏ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସାଆନ୍ତାଣୀ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଶ୍ରୀରାମ।